ଆଜି ଗୋଟିଏ ଟ୍ରାନ୍ସଲେସନ୍ କରିବା ପ୍ରୋନାଉନର ଜେନେଟିଭ୍ ଉପରେ। ପ୍ରୋନାଉନ୍ ଜାଣିଛ, ଆଇ ତାର ପ୍ଲୁରାଲ we, you ତାର ପ୍ଲୁରାଲ you, Hi, C ତାର ପ୍ଲୁରାଲ ଦେ। ଏଟା ହେଲା ପ୍ରଥମା ବିଭକ୍ତି, କର୍ତ୍ତା କାରକରେ ସବଜେକ୍ଟ ହୁଅନ୍ତି ଏମାନେ। ଅବଜେକ୍ଟ ହେବେ କ'ଣ? ଆଇର ହେବ ମି, ୱିର ହେବ ଅସ୍, your you ରହିବ, ହିର ହିମ୍ ହେବ, ସିର ହର ହେବ, ଦେର ଦେମ୍ ହେବ। ଏ ହେଲା କର୍ତ୍ତାକାରକ ସବଜେକ୍ଟ, କର୍ମକାରକ ଅବଜେକ୍ଟ। ଆଉ ଗୋଟା ହେଉଛି ଷଷ୍ଠୀ ବିଭକ୍ତି ଜେନିଟିଭ୍, ଯେଉଁଟା ର ଲାଗୁଥିବ, ମୋର, ଆମର, ତୁମର, ତାର, ସେମାନଙ୍କର। ଆଇର ଜେନିଟିଭ୍ ହେବ ମାଇନି, ମାଇ ନୁହଁ, ମାଇନ୍। ୱିର ହେବ ଆୱାର୍ସ, your ହେବ ୟୋର୍ସ, ହିର ହେବ his, ସିର ହେବ ହର୍ସ, HERS, ଦେର ହେବ ଦେୟାର୍ସ, THEIRS। ଏଟା ଜେନିଟିଭ୍। କିନ୍ତୁ ତମର ଧାରଣା ଥିବ କ'ଣ? ମାଇ, ଆୱାର, your, Har, there. ନା, ଏଗୁଡ଼ା ହେଉଛନ୍ତି ଡେଟରମାଇନର। ଦେଖ କ'ଣ ଲେଖା ହେଇଛି। ନମ୍ବର 1, ଏ ଦେଶ ମୋର। ଏ ଦେଶ, this country is ମୋର, ମାଇନ୍। ଏ ଦେଶ ମୋର, this country is mine. ଯଦି ଥାନ୍ତା ଏ ଦେଶ ଆମର, ତାହେଲେ କ'ଣ ହେଇଥାନ୍ତା? This country is ours. ଯଦି ଥାନ୍ତା ଏ ଦେଶ ସେମାନଙ୍କର, ତାହେଲେ ଏ ଦେଶ, this country is ସେମାନଙ୍କର ହେବ theirs, THEIRS। ହଉ, ତାହେଲେ ଏ ଦେଶ ମୋର, this country is mine. Number 2, ତୁମର ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ। Your school is an ideal one. ଆଉ ସ୍କୁଲ ଲେଖିବା ଦରକାର ନାହିଁ। Your school, your ହେଉଛି ଡେଟରମାଇନର, ଏଠି ଜେନିଟିଭ୍ ନାହିଁ। Your school is an ideal one. School ଲେଖିଲେ ଚଳିବ, ୱାନ୍ଟା ଲେଖିଲେ ବେଟର। ନମ୍ବର 3, ତୁମର ଏକ ଆଦର୍ଶ ବିଦ୍ୟାଳୟ। ତୁମର, ୟୋର୍ସ, your ନୁହଁ, ତୁମର ହେଉଛି yours is an ideal school. ତୁମର ଅଟେ ଏକ ଆଦର୍ଶ ବିଦ୍ୟାଳୟ। Yours is an ideal school. Number 4, ଆମର ଅଟେ ଏକ ପବିତ୍ର ଦେଶ। ଆୱାର, ଆମର, ଆୱାର୍ସ କହିଥିଲି, ୱିର genitive ours. Ours is a holy country, ପବିତ୍ର ଦେଶ, ହୋଲି କଣ୍ଟ୍ରି। ନମ୍ବର 5, ତୁମ ସାର୍ଟ ନୀଳ କିନ୍ତୁ ମୋର ଧଳା। ତୁମ ସାର୍ଟ, your shirt. ଏଠି ୟୋର ହେଉଛି ଡେଟରମାଇନର, ସାର୍ଟ ହେଉଛି ନାଉନୁ, ନାଉନ ପୂର୍ବରେ ଡେଟରମାଇନର ଥାଏ। ତୁମ shirt, your shirt is blue, କିନ୍ତୁ ମୋର ଧଳା। ମୋର ମାନେ ମୋ ସାର୍ଟ, ସାର୍ଟ ଲେଖାଗଲାନି। Your shirt is blue but mine is white. Mine is white ମାନେ, ମାଇନ୍ ମାନେ ମାଇ ସାର୍ଟ, ପ୍ରୋନାଉନ୍ ବ୍ୟବହାର ହେଉଛି। Your shirt is blue but mine is white. Number 6, ସେମାନଙ୍କର ଏକ ବ୍ୟୟବହୁଳ ଜୀବନଶୈଳୀ। ଜୀବନଶୈଳୀ ହେଉଛି ଲାଇଫ ଷ୍ଟାଇଲ, ବ୍ୟୟବହୁଳ ଏକ୍ସପେନ୍ସିଭ। ଏକ ପାଇଁ ତ ବସିଲା ଆନ। ଆଉ ସେମାନଙ୍କର ଅଟେ ଏକ ବ୍ୟୟବହୁଳ ଜୀବନଶୈଳୀ। ସେମାନଙ୍କର, ଦେୟାର୍ସ, ଦେୟାର ନୁହଁ। ଯଦି ହେଇଥାନ୍ତା there life style, ନା, ସେ କହୁଛି ସେମାନଙ୍କର, ତାହେଲେ theirs is an expensive lifestyle. କ'ଣ ହେଲା? ସେମାନଙ୍କର ଏକ ବ୍ୟୟବହୁଳ ଜୀବନଶୈଳୀ ଅଟେ। Theirs is an expensive lifestyle. ଆଉ ଥରେ କହୁଛି, theirs is an expensive lifestyle. ହଉ ପିଲାମାନେ, ଆଜି ଏତିକି ଥାଉ।
ଭଲ ଯଦି ଲାଗିଛି କମେଣ୍ଟ କରିବ, ସବସ୍କ୍ରାଇବ୍ କରିନଥିଲେ କରିବ।